ଆଜ୍ଞା, ଏ ଭାରତୀୟ ଜନତା ଦଳ ସେଟା ହେଲା ଭାରତୀୟ ଗାଲୁଆ ପାର୍ଟି। ଏମାନେ କେବଳ ମିଛ ଆଉ ଗାଲୁଆମି ଛଡ଼ା କିଛି ଜାଣିନାହାନ୍ତି। ଓଡ଼ିଶା, ଭାରତବର୍ଷରେ ଓଡ଼ିଶା ଏଭଳି ଗୋଟେ ରାଜ୍ୟ ଯେଉଁଠି ପିଲା ବିକ୍ରି ହୁଏ। ଏବଂ ଯେତେବେଳେ 1980 83 84 ମସିହାରେ କଳାହାଣ୍ଡି ଜିଲ୍ଲାରେ ଯେତେବେଳେ ପିଲା ନିଜ ମା ତା ପୁଅକୁ ବିକି ଦେଇଥିଲା, ସେତେବେଳର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଶ୍ରୀ ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ପେପର ପଢ଼ିକି ଜାଣିଲେ ଏବଂ ତୁରନ୍ତ ଆସିକିରି କେବିକେ ଅଞ୍ଚଳ କେବିକେ ବୋଲି ଗୋଟେ ସ୍ୱତନ୍ତ୍ର ରିଲିଫ୍ ପ୍ୟାକେଜ୍ ଘୋଷଣା କଲେ। ତାହାର ବର୍ତ୍ତମାନ ସେ ପ୍ୟାକେଜକୁ ଗତ ମୁଖ୍ୟମନ୍ତ୍ରୀ ଉଠେଇଦେଲେ, ଗତ ପ୍ରଧାନମନ୍ତ୍ରୀ ସେଇଟାକୁ, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସେ ପ୍ୟାକେଜଟାକୁ ଖାରଜ କରିଦେଲେ। ଏବଂ ଏବେ ଓଡ଼ିଶା ଆଉ ଥରେ ଚର୍ଚ୍ଚିତ ବର୍ତ୍ତମାନ ଯେ ଲୋକଙ୍କୁ ଏଠି ଖାଇବାକୁ ମିଳୁନି। ଲୋକ କ'ଣ ଖାଉଛନ୍ତି? ଆମ୍ବ ଟାକୁଆକୁ ଯାଉ କରି ଖାଉଛନ୍ତି। ଏବଂ ନିର୍ଲଜ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଏବଂ ସେ ଯେଉଁ ତଦନ୍ତକାରୀ ଟିମ୍ ତାଙ୍କ ଉପରେ ବର୍ତ୍ତମାନ ପ୍ରଶ୍ନ, ସେ ତଦନ୍ତ ରିପୋର୍ଟ ବର୍ତ୍ତମାନ ସେଇ ଯେଉଁ ଲ୍ୟାବକୁ ଆଉ ଥରେ ଯାଉ, ଲ୍ୟାବକୁ ଗଲା ପରେ ପଖାଳ ଖାଇକି ମରିଛନ୍ତି। ଆଜ୍ଞା, ବାସି ପଖାଳ ଖାଇକି ମରନ୍ତିନି। ଓଡ଼ିଶାର ଆଦର୍ଶ ପଖାଳ ଆଜ୍ଞା, ପଖାଳ ଆମେ ଓଡ଼ିଆ ଘର ପ୍ରତ୍ୟେକ ଘରେ ପଖାଳ ହୁଏ। ତାମାନେ କ'ଣ ପଖାଳ ଖାଇଲେ ଲୋକ ମରିଯାଉଛନ୍ତି? ଏ ଗୋଟେ ହାସ୍ୟାସ୍ପଦ କଥା ନୁହେଁ? ଇଏ ଆମ୍ବ ଟାକୁଆ ବିଷାକ୍ତ ହେଇଯିବାରୁ ତାକୁ ଖାଇକି ଲୋକ ମରିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ କ'ଣ ଯୋଗାଣ ମନ୍ତ୍ରୀ ଏସବୁ ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ଏବଂ ଚାଉଳ ଯେଉଁଟା ରାଇଟ୍ ଟୁ ଫୁଡ଼୍ ଆକ୍ଟରେ ଥିଲା, ଚାଉଳ, ଡାଲି, ଗହମ, ମାଣ୍ଡିଆ ଯେମିତି ଯୋଗାଇ ଦେବା କଥା, କେବଳ ଚାଉଳ ଦେଇକରି ଲୋକଙ୍କୁ ଶାନ୍ତି କରନ୍ତୁନି, ସବୁ ଜିନିଷ ଯୋଗାନ୍ତୁ। ନଚେତ୍ ହାତ ଟେକିକି ଇସ୍ତଫା ଦେଇକି ଆଉ ଥରେ ଘରେ ବସନ୍ତୁ, ନିର୍ବାଚନକୁ ସାମ୍ନା କରନ୍ତୁ। ଆଜ୍ଞା, ଏ ଭାରତୀୟ ଜନତା ଦଳ ସେଟା ହେଲା ଭାରତୀୟ ଗାଲୁଆ ପାର୍ଟି। ଏମାନେ କେବଳ ମିଛ ଆଉ ଗାଲୁଆମି ଛଡ଼ା କିଛି ଜାଣିନାହାନ୍ତି। ତାଙ୍କ ମାଲିକ ଯିଏ ନରେନ୍ଦ୍ର ମୋଦି, ସେ ବା ଗୋଟେ ବିଶ୍ୱର ବଡ଼ ଟାଉଟର। 15 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିଲା ଆଜ୍ଞା। କେବଳ ଟାଉଟରି ମାରିବା ଛଡ଼ା ଏମାନେ କିଛି ଶିଖିନାହାନ୍ତି। ବର୍ତ୍ତମାନ ତ ବିଜେପି ଦଳ କ୍ଷମତାରେ ଅଛି, ଯଦି ଦମ୍ ଅଛି ତାହେଲେ ଗତ ମୁଖ୍ୟମନ୍ତ୍ରୀ ନାଁରେ ଏଫଆଇଆର୍ କରୁନାହାନ୍ତି କ'ଣ ପାଇଁ? ଏଫଆଇଆର୍ କାହିଁ କରୁନାହାନ୍ତି? କାରଣ ସତ ଖୋଲିଯିବ ବୋଲି ଏମାନଙ୍କ ଭୟ ସୃଷ୍ଟି ହେଇଛି।